Good morning Odisha. ଆଜି ମାର୍ଚ୍ଚ 9 ତାରିଖ ଶନିବାର। ଆଜି ରହିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଅନୁରୋଧ, ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିବେ ଏବଂ ହଁ, ଚ୍ୟାନେଲଟିକୁ ଦୟାକରି ସବସ୍କ୍ରାଇବ ମଧ୍ୟ କରିନେବେ। ତା ସହିତ ଆପଣମାନେ ଆମ ଭିଡ଼ିଓଟିକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତ ଚାଲନ୍ତୁ, ଆଉ ଡେରି ନକରି ଆଜିର ପ୍ରଥମ ଖବର ଉପରେ ନଜର ପକାଇ ନେବା। 2 ଦିନ ପରେ ରାଜ୍ୟରେ ବଢିବ ତାତି। ରାଜ୍ୟରେ ଗୋଟିଏ ଗୁରୁଚାପ ବଳୟ ସକ୍ରିୟ ରହିଛି, ଯାହାର ପ୍ରଭାବରେ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ରାଜ୍ୟ ମଧ୍ୟ ପ୍ରବେଶ କରିବ, ଯେଉଁଥିପାଇଁ ରାଜ୍ୟରେ କେତେକ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ଏହାପରେ ମଧ୍ୟ ଦିନ ଓ ରାତିର ତାପମାତ୍ରାରେ ବିଶେଷ କିଛି ପରିବର୍ତ୍ତନ ହେବ ନାହିଁ। ଦିନ ଓ ରାତିର ତାପମାତ୍ରା 4ରୁ 6 ଡିଗ୍ରୀ ଯାଏଁ ବଢ଼ିବାର ସମ୍ଭାବନା ରହିଛି ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ପକ୍ଷରୁ ସୂଚନା ରହିଛି। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ଶାହଜାହାନ ଶେଖଙ୍କ ବାସଭବନରେ ଶୁକ୍ରବାର ସିବିଆଇ ଚଢ଼ଉ। ପଶ୍ଚିମବଙ୍ଗର ସନ୍ଦେଶଖାଲିସ୍ଥିତ ତୃଣମୂଳ କଂଗ୍ରେସର ଲୀନବିଲୀନ ନେତା ଶାହଜାହାନ ଶେଖଙ୍କ ବାସଭବନରେ ଶୁକ୍ରବାର ସିବିଆଇ ଚଢ଼ଉ କରିଛି। ସିବିଆଇ ଅଧିକାରୀମାନେ ମଧ୍ୟ ସରେବିଆ ଅଞ୍ଚଳ ପରିଦର୍ଶନ କରିଥିଲେ। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଟିମ୍ ଉପରେ ହୋଇଥିବା ଆକ୍ରମଣ ଘଟଣା ତଦନ୍ତ କରୁଛି ସିବିଆଇ। ଚଳିତ ବର୍ଷ ଜାନୁଆରୀ 5 ତାରିଖରେ ଉତ୍ତର 24 ପ୍ରଗଣା ଜିଲ୍ଲାର ସନ୍ଦେଶଖାଲିରେ ଇଡି ଅଧିକାରୀଙ୍କୁ ଆକ୍ରମଣ କରାଯାଇଥିଲା। ରାସନ ବଣ୍ଟନ ଦୁର୍ନୀତିରେ ଶାହଜାହାନ ଶେଖଙ୍କ ଘର ଉପରେ ଚଢ଼ାଉ କରିବାକୁ ଯାଇଥିଲା ଇଡି ଟିମ୍। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ବୈଦେଶିକ ମନ୍ତ୍ରୀଙ୍କ ଦମ୍ପତି 15 ବର୍ଷ ପୁଣି ମୋଦି ସରକାର। ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଶୁକ୍ରବାର ଦିନ କହିଛନ୍ତି ଯେ ଭାରତରେ ଆମ ସରକାର 15 ବର୍ଷ କିମ୍ବା ତାଠାରୁ ଅଧିକ ସମୟ ପର୍ଯ୍ୟନ୍ତ ସ୍ଥିର ରହିବ। ଦୀର୍ଘମିଆଦୀ ରାଜନୈତିକ ସ୍ଥିରତାକୁ ସେ ଭଲ ଶାସନ ପାଇଁ ଜରୁରୀ ବୋଲି ବର୍ଣ୍ଣନା କରିଛନ୍ତି। ଟୋକିଓରେ ଭାରତ ଜାପାନ ସ୍ୱତନ୍ତ୍ର ଷ୍ଟ୍ରାଟେଜିକ୍ ପାର୍ଟନରସିପ୍ ଉପରେ ଆୟୋଜିତ ନିସ୍କେ ଫୋରମରେ ବୈଦେଶିକ ମନ୍ତ୍ରୀ ଏହା କହିଛନ୍ତି। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ଜଳ ବିନା ତ୍ରାହି ତ୍ରାହି, କାର ଧୋଇବା, ଗଛରେ ପାଣି ଦେବା ମନା, ବେଙ୍ଗାଲୁରୁରେ ନୂଆ ନିୟମ। ଭାରତରେ ସିଲିକନ ଭ୍ୟାଲି କୁହାଯାଉଥିବା ବେଙ୍ଗାଲୁରୁ ସହର ଆଜି ପାଣି ନ ପାଇ ତ୍ରାହି ତ୍ରାହି ଡାକୁଛି। ଶୋଷ ମେଣ୍ଟାଇବାକୁ ଲୋକଙ୍କୁ ପାଣି ବୁନ୍ଦା ବି ମିଳିବା କଷ୍ଟକର ହୋଇପଡ଼ିଛି, ଯାହାଫଳରେ ସହରରେ କାର ଧୋଇବା ଏବଂ ଗଛରେ ପାଣି ଦେବାକୁ ବି ମନା କରାଯାଇଛି। ନିୟମର ଉଲ୍ଲଂଘନ କଲେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଘୋଷଣା କରାଯାଇଛି। ଜଳ ବିନା ସହରରେ ପରିସ୍ଥିତି ଏମିତି ହୋଇଯାଇଛି ଯେ ଟ୍ୟାଙ୍କରରୁ ଲୋକଙ୍କୁ ସଠିକ ଭାବେ ପାଣି ଯୋଗାଇ ଦେବା ପାଇଁ ବି ସରକାରଙ୍କୁ ହସ୍ତକ୍ଷେପ କରିବାକୁ ପଡୁଛି। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ଆସିଲା ବିଏସ୍ଏନ୍ଏଲ୍ ଜବରଦସ୍ତ ରିଚାର୍ଜ ପ୍ଲାନ୍। 91 ଟଙ୍କା ରିଚାର୍ଜ ପ୍ଲାନ୍ ଚାଲିବ ପୁରା 90 ଦିନ। ସ୍ୱଦେଶୀ ଟେଲିକମ୍ କମ୍ପାନୀ ବିଏସ୍ଏନ୍ଏଲ୍ ସର୍ବଦା ନିଜ ଗ୍ରାହକଙ୍କୁ ଶସ୍ତା ଏବଂ ସୁଲଭ ରିଚାର୍ଜ ପ୍ଲାନ୍ ପ୍ରଦାନ କରିଥାଏ। ଏଥର କମ୍ପାନୀ ଏହାର ଲିଷ୍ଟରେ ଏକ ପ୍ଲାନ୍ ଯୋଡ଼ିଛି, ଯାହା ସମସ୍ତ ଟେଲିକମ୍ କମ୍ପାନୀକୁ ଚକିତ କରିଦେଇଛି। ବିଏସ୍ଏନ୍ଏଲ୍ ଏହି ପ୍ଲାନ୍ ବିଷୟରେ ସବୁ ସ୍ଥାନରେ ଆଲୋଚନା ହେଉଛି। ବିଏସ୍ଏନ୍ଏଲ୍ ବର୍ତ୍ତମାନ ଏକ ପ୍ଲାନ୍ ଆସିଛି, ଯାହା 100ରୁ କମ୍ ମୂଲ୍ୟରେ 3 ମାସ ଲଙ୍ଗ ଭ୍ୟାଲିଡିଟି ପ୍ରଦାନ କରେ। ବିଏସ୍ଏନ୍ଏଲ୍ ନିକଟରେ ଏହାର ତାଲିକାରେ 90 ଦିନର ଦୀର୍ଘ ଭ୍ୟାଲିଡିଟି ସହିତ ଏକ ପ୍ଲାନ୍ ଲଞ୍ଚ କରିଛି। ଆପଣମାନେ କେବଳ 91 ଟଙ୍କା ମୂଲ୍ୟରେ ଏହି ପ୍ଲାନ୍ ନେଇପାରିବେ। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। 21 ଜଣ ନାବିକ କର୍ମଚାରୀଙ୍କୁ ଉଦ୍ଧାର କଲା ଭାରତୀୟ ନୌସେନା। ଲୋହିତ ସାଗରରେ ହୁତିମାନଙ୍କ ଆକ୍ରମଣ ବଢିବାରେ ଲାଗିଛି। ଲୋହିତ ସାଗରରେ ଆସୁଥିବା ପ୍ରାୟତଃ ଜାହାଜ ଉପରେ ଆକ୍ରମଣ କରୁଛି ହୁତି। କେତେକ ଜାହାଜକୁ ମଧ୍ୟ ଲୋହିତ ସାଗରରେ ଅଟକ ରଖିଛନ୍ତି। ସୂଚନା ଅନୁସାରେ ଗତ ବୁଧବାର ଲୋହିତ ସାଗରରେ କୁଏତରୁ ଆମେରିକାକୁ ଔଷଧୀୟ ତେଳ ନେଇ ଆସୁଥିବା ଜାହାଜ ଉପରେ ହୁତିମାନେ ଆକ୍ରମଣ କରିଥିଲେ। ଏହି ଆକ୍ରମଣରେ ତିନି ଜଣଙ୍କ ମୃତ୍ୟୁ ହେବା ସହିତ କେତେ ଜଣ ଗୁରୁତର ମଧ୍ୟ ହୋଇଛନ୍ତି। ଏନେଇ ଭାରତୀୟ ନୌସେନା ପକ୍ଷରୁ ଶୁକ୍ରବାର ସାମାଜିକ ଗଣମାଧ୍ୟମ ଏକ୍ସରେ ସୂଚନା ଦିଆଯାଇଛି। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ନମାଜ ବେଳେ ମୁସଲିମ ବ୍ୟକ୍ତିମାନଙ୍କୁ ଗୋଇଠା ଓ ଚାପୁଡ଼ା ମାରିଲେ ପୁଲିସ ବାବୁ। ସବୁ ସୀମା ଟପିଛନ୍ତି ଦିଲ୍ଲୀ ପୋଲିସର ଜଣେ ବାବୁ। ସେ ରାସ୍ତାରେ ନମାଜ ପାଠ କରୁଥିବା ମୁସଲିମ ଲୋକମାନଙ୍କୁ ସଜଦା ବେଳେ ହିଁ ଗୋଇଠା ମାରିଛନ୍ତି। ମୁସଲିମ ବ୍ୟକ୍ତିମାନେ ସଜଦା କରୁଥିବା ବେଳେ ପୋଲିସ ବାବୁ ଜଣକ ସେମାନଙ୍କୁ ପଛପଟୁ ଗୋଇଠା ମାରିଥିବା ବେଳେ ଏକ ଭିଡିଓ ସାମ୍ନାକୁ ଆସିଛି। ଭିଡିଓ ସାମ୍ନାକୁ ଆସିବା ପରେ ଏହାକୁ ନେଇ ବିଭିନ୍ନ ମହଲରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ସବୁଠୁ ବଡ଼ ନାଗଡ଼ା ପ୍ରସ୍ତୁତ, ମାର୍ଚ୍ଚ 13ରେ ପଠାଯିବ ଅଯୋଧ୍ୟା, ପ୍ରତିଷ୍ଠା ହେବ ବିଶ୍ୱ ରେକର୍ଡ। ମଧ୍ୟପ୍ରଦେଶର ରିୱାରେ ମହାଶିବରାତ୍ରି ଉତ୍ସବ ଏଥର ସ୍ୱତନ୍ତ୍ର ହେବାକୁ ଯାଉଛି। ଏଠାରେ ବିଶ୍ୱର ସବୁଠାରୁ ବଡ଼ ନାଗଡ଼ା ପ୍ରସ୍ତୁତ ହୋଇଛି। ନାଗଡ଼ାର ଓଜନ 1 ଟନ୍ ଥିବାବେଳେ ଉଚ୍ଚତା 6 ଫୁଟ ଏବଂ ଚଉଡ଼ା 11 ଫୁଟ ରହିଛି। ଅଯୋଧ୍ୟା ସ୍ଥିତ ଭଗବାନ ରାମଙ୍କୁ ଏହି ନାଗଡ଼ା ସମର୍ପଣ କରାଯିବ। ଏହା ସହିତ ଏଠାରେ ପୁଣି ଥରେ ବିଶ୍ୱ ରେକର୍ଡ ପ୍ରତିଷ୍ଠା ହେବାକୁ ଯାଉଛି। ଏହି ନାଗଡ଼ାକୁ ମହାଶିବରାତ୍ରି ପର୍ବରେ ପୂଜାର୍ଚ୍ଚନା କରାଯାଇ ଭଗବାନ ରାମଙ୍କୁ ସମର୍ପଣ କରାଯିବ। ବିଶ୍ୱର ସବୁଠୁ ବଡ଼ କୁହାଯାଉଥିବା ଏହି ନାଗଡ଼ାକୁ ମାର୍ଚ୍ଚ 12 ତାରିଖରେ 101ଟି ଗାଡ଼ି ସହିତ ଅଯୋଧ୍ୟା ଅଭିମୁଖେ ନିଆଯିବ। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ପୂରଣ ହେବ 1930ଟି ନର୍ସିଂ ଅଫିସର ପଦବୀ, ଦରମା 60,000 ଉପରେ। ଯେଉଁମାନେ ନର୍ସିଂ କୋର୍ସ କରି ବସିଛନ୍ତି, ସେଇମାନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ଏହି ସୁଯୋଗ ନେଇ ଆସିଛି Union Public Service Commission, UPSC। ଏନେଇ ଏକ ବିଜ୍ଞପ୍ତି ପ୍ରକାଶ କରିଛି। ଏହି ନିଯୁକ୍ତି ପ୍ରକ୍ରିୟାରେ ନର୍ସିଂ ଅଫିସର ପଦବୀ ପୂରଣ ହେବ। କର୍ମଚାରୀ ରାଜ୍ୟ ବୀମା ନିଗମ, ଶ୍ରମ ଓ ରୋଜଗାର ମନ୍ତ୍ରାଳୟ ଅଧୀନରେ ଏହି ନିଯୁକ୍ତି ମିଳିବ। ଏନେଇ ଆବେଦନ ପ୍ରକ୍ରିୟା ଅନଲାଇନରେ ଆରମ୍ଭ ହୋଇଯାଇଛି। ଏହି ନିଯୁକ୍ତି ମାଧ୍ୟମରେ ମୋଟ 1930ଟି ପଦବୀ ପୂରଣ ହେବ। ଯୋଗ୍ୟ ଓ ଆଗ୍ରହୀ ପ୍ରାର୍ଥୀମାନେ ୟୁପିଏସସିର ଅଫିସିଆଲ ୱେବସାଇଟକୁ ଯାଇ ଅନଲାଇନରେ ଆବେଦନ କରିପାରିବେ। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା।
ଏଲନ ମସ୍କ କରିବାକୁ ଯାଉଛନ୍ତି ବଡ଼ ପରିବର୍ତ୍ତନ, ଏବେ ଏକ୍ସରେ ଦିଆଯିବନି ଲାଇକ୍ ଏବଂ ରିପୋର୍ଟ ସଂଖ୍ୟା। ଆରବପତି ଏଲନ ମସ୍କ ନିଜ ଆଶ୍ଚର୍ଯ୍ୟକର ନିଷ୍ପତ୍ତି ପାଇଁ ବେଶ ଜଣାଶୁଣା। ବର୍ତ୍ତମାନ ଏଲନ ମସ୍କ ଆଉ ଏକ ବଡ଼ ନିଷ୍ପତ୍ତି ନେବାକୁ ଯାଉଛନ୍ତି। ଏଲନ ମସ୍କଙ୍କର ସମସ୍ତ ନିଷ୍ପତ୍ତି ଅତ୍ୟନ୍ତ ଆଶ୍ଚର୍ଯ୍ୟଜନକ ଏବଂ ଭିନ୍ନ ହୋଇଥାଏ। ଏହି ରିପୋର୍ଟ ଅନୁଯାୟୀ ଏଲନ ମସ୍କ ଏକ୍ସର ଯେକୌଣସି ପୋଷ୍ଟରେ ଲାଇକ୍ ଏବଂ ରିପୋର୍ଟ ସଂଖ୍ୟାକୁ ହଟାଇବାକୁ ଯାଉଛନ୍ତି। ଅର୍ଥାତ୍ ନୂତନ ଅପଡେଟ୍ ପରେ ଏକ୍ସର ଏକ ପୋଷ୍ଟ ତଳେ କେତେ ଲାଇକ୍ ଆସିଛି ଏବଂ କେତେ ଲୋକ ଏହାକୁ ରିପୋଷ୍ଟ କରିଛନ୍ତି, ତାହା ଦୃଶ୍ୟମାନ ହେବ ନାହିଁ। ନିକଟରେ ଏକ କନଫରେନ୍ସରେ ଏକ୍ସ ଏ ବିଷୟରେ ସୂଚନା ଦେଇଛନ୍ତି ବୋଲି ଦାବି କରାଯାଉଛି। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। 120 ଜଣଙ୍କୁ ନିଯୁକ୍ତି ଦେବ ସିବିଏସ୍ଇ, 12ରୁ ଆରମ୍ଭ ହେବ ଅନଲାଇନ ଆବେଦନ। କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ପରିଷଦ ଏକାଧିକ ପଦବୀରେ ନିଯୁକ୍ତି ଦେବାକୁ ବିଜ୍ଞପ୍ତି ପ୍ରକାଶ କରିଛି। ଗ୍ରୁପ ଏ, ବି ଓ ସିରେ ବିଭିନ୍ନ ପଦବୀରେ 120 ଜଣଙ୍କୁ ନିଯୁକ୍ତି ଦେବ ସିବିଏସ୍ଇ। ଏଥିପାଇଁ ଅନଲାଇନରେ ଆବେଦନ କରିବାକୁ ପଡ଼ିବ। ମାର୍ଚ୍ଚ 12 ତାରିଖରୁ ଅନଲାଇନ ଆବେଦନ ଆରମ୍ଭ ହେବ। ଏହା ଏପ୍ରିଲ 11 ତାରିଖ ପର୍ଯ୍ୟନ୍ତ ଚାଲିବ। ଇଚ୍ଛୁକ ପ୍ରାର୍ଥୀମାନେ ସିବିଏସ୍ଇର ୱେବସାଇଟ୍ www.cbse.nic କୁ ଯାଇ ଆବେଦନ କରିପାରିବେ। ଏହା ବାଦ ଅନ୍ୟ କୌଣସି ପ୍ରକାରରେ ପ୍ରାର୍ଥୀଙ୍କ ଆବେଦନ ଗ୍ରହଣ କରାଯିବ ନାହିଁ ବୋଲି ସିବିଏସ୍ଇ ପକ୍ଷରୁ ଜଣାଇ ଦିଆଯାଇଛି। ତେବେ ଆସିଷ୍ଟାଣ୍ଟ ସେକ୍ରେଟାରୀ ଆଡମିନିଷ୍ଟ୍ରେସନ ପାଇଁ 18 ଜଣ, ଆସିଷ୍ଟାଣ୍ଟ ସେକ୍ରେଟାରୀ ଏକାଡେମିକ୍ସ ପାଇଁ 16 ଜଣ, ଆସିଷ୍ଟାଣ୍ଟ ସେକ୍ରେଟାରୀ ସ୍କିଲ୍ ଏଜୁକେସନ ପାଇଁ 8 ଜଣ, ଆସିଷ୍ଟାଣ୍ଟ ସେକ୍ରେଟାରୀ ଟ୍ରେନିଂ ପାଇଁ 22 ଜଣ, ଆକାଉଣ୍ଟ ଅଫିସର ପାଇଁ 3 ଜଣ, ଜୁନିୟର ଇଞ୍ଜିନିୟର ପାଇଁ 17 ଜଣ, ଜୁନିୟର ଟ୍ରାନ୍ସଲେସନ ଅଫିସର ପାଇଁ 7 ଜଣ, ଆକାଉଣ୍ଟାଣ୍ଟ ପାଇଁ 7 ଜଣ, ଜୁନିୟର ଆକାଉଣ୍ଟାଣ୍ଟ ପାଇଁ 22 ଜଣ। ଏତିକି ପଦବୀ ପାଇଁ ଅନଲାଇନରେ ଆବେଦନ ହେବ। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ପୁଣି ଜଣେ ଆର୍ମି ଅଫିସରଙ୍କୁ ଘରୁ ଉଠାଇ ନେଲେ। ଆଦିବାସୀ ଓ ଅଣ ଆଦିବାସୀଙ୍କ ସଂଘର୍ଷ ଯୋଗୁଁ ଅଶାନ୍ତ ହୋଇପଡ଼ିଥିବା ମଣିପୁରରେ ପୁଣି ଜଣେ ଆର୍ମି ଅଫିସରଙ୍କୁ ତାଙ୍କୁ ଘରୁ ଅପହରଣ କରାଯାଇଛି। ଚତୁର୍ଥ ଥର ପାଇଁ ରାଜ୍ୟରେ ଏପରି ଘଟଣା ଘଟିଛି। ମିଳିଥିବା ସୂଚନା ଅନୁସାରେ ଥୌବାଲ ଜିଲ୍ଲାରେ ରହୁଥିବା ଜେସିଓ କୋନସାମ ଖେଡେ ସିଂହଙ୍କୁ ଶୁକ୍ରବାର ସକାଳ 9ଟାରେ ତାଙ୍କ ଘରୁ ଅପହରଣ କରାଯାଇଛି। କିଛି ଦୁର୍ବୃତ୍ତ ଗାଡ଼ି ଧରି ତାଙ୍କ ଘର ପାଖରେ ପହଞ୍ଚିବା ସହ ତାଙ୍କୁ ଉଠାଇ ନେଇଛନ୍ତି। ଖବର ମିଳିବା ପରେ ସମସ୍ତ ସୁରକ୍ଷା ଏଜେନ୍ସି ପକ୍ଷରୁ ମିଳିତ ଭାବେ ଜେସିଓ ସିଂହଙ୍କୁ ଠାବ କରିବା ପାଇଁ ସର୍ଚ୍ଚ ଅପରେସନ ଆରମ୍ଭ ହୋଇଛି। ସୁରକ୍ଷାକର୍ମୀଙ୍କ ପକ୍ଷରୁ ଜାତୀୟ ରାଜପଥ 102ରେ ଯାତାୟାତ କରୁଥିବା ସବୁ ଗାଡ଼ିକୁ ଯାଞ୍ଚ କରାଯାଉଛି। ତଥାପି ଜେସିଓ ସିଂହଙ୍କର ପତ୍ତା ମିଳିନାହିଁ। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ଜଣାଶୁଣା ଟିଭି ଅଭିନେତ୍ରୀ ଡଲି ସଇଙ୍କ ପରଲୋକ। 6 ମାସ ହେବ ସର୍ଭିକାଲ କ୍ୟାନ୍ସରରେ ଥିଲେ ପୀଡ଼ିତ। ଝନକ ଏବଂ ଭାବିରେ ଅଭିନୟ କରି ଜଣାଶୁଣା ଅଭିନେତ୍ରୀ ଡଲି ସଇଙ୍କ ପରଲୋକ। ଶୁକ୍ରବାର ସକାଳେ ମୁମ୍ବାଇର ଏକ ଘରୋଇ ହସ୍ପିଟାଲରେ ତାଙ୍କ ପରଲୋକ ଘଟିଛି। ମୃତ୍ୟୁ ବେଳକୁ ତାଙ୍କୁ 47 ବର୍ଷ ହୋଇଥିଲା। ସଇଙ୍କ ଭାଇ ମନପ୍ରୀତ ଏହି ସୂଚନା ଦେଇଛନ୍ତି। ଅଭିନେତ୍ରୀ 6 ମାସ ତଳେ ସର୍ଭିକାଲ କ୍ୟାନ୍ସରରେ ପୀଡ଼ିତ ଥିବା ଜଣାପଡ଼ିଥିଲା ଏବଂ ସେବେଠାରୁ ସେ ଚିକିତ୍ସିତ ହେଉଥିଲେ। ସଇଙ୍କ ଭାଇ ମନପ୍ରୀତ ପିଟିଆଇଙ୍କୁ କହିଛନ୍ତି ଯେ ସେ ଆଉ ନାହାନ୍ତି। ଆପୋଲୋ ହସ୍ପିଟାଲରେ ଶୁକ୍ରବାର ଭୋର ପ୍ରାୟ 4ଟାରେ ତାଙ୍କର ଦେହାନ୍ତ ହୋଇଛି। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। କଂଗ୍ରେସକୁ ଝଟକା, ବ୍ୟାଙ୍କ ଆକାଉଣ୍ଟ ଘଟଣାରେ ମିଳିଲାନି କୌଣସି ଆଶ୍ୱସ୍ତି। ଲୋକସଭା ନିର୍ବାଚନ ପୂର୍ବରୁ କଂଗ୍ରେସକୁ ବଡ଼ ଝଟକା ଲାଗିଛି। କଂଗ୍ରେସର ବ୍ୟାଙ୍କ ଆକାଉଣ୍ଟ ବିରୋଧରେ ଆୟକର ବିଭାଗ ଗ୍ରହଣ କରାଯାଇଥିବା କାର୍ଯ୍ୟାନୁଷ୍ଠାନ ଉପରେ ରୋକ ଲଗାଇବାକୁ ଦଳ ପକ୍ଷରୁ କରାଯାଉଥିବା ଆବେଦନକୁ ଆୟକର ଆପିଲେଟ୍ ଟ୍ରିବ୍ୟୁନାଲ ଅଗ୍ରାହ୍ୟ କରିଦେଇଛନ୍ତି। ଟ୍ରିବ୍ୟୁନାଲ ପିଟିସନ ଖାରଜ କରିଦେଇଥିବାରୁ କଂଗ୍ରେସ ଓକିଲ ବିବେକ ଟଙ୍ଖା ଏହା ବିରୋଧରେ ଦିଲ୍ଲୀ ହାଇକୋର୍ଟରେ ଆବେଦନ କରିବେ ବୋଲି କହିଛନ୍ତି। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ରାଷ୍ଟ୍ରପତି ହେବାକୁ ପ୍ରସ୍ତୁତ ଅଛନ୍ତି ଆସିଫ ଅଲି ଜର୍ଦାରୀ। ପାକିସ୍ତାନ ପରବର୍ତ୍ତୀ ରାଷ୍ଟ୍ରପତି ହେବାକୁ ଆସିଫ ଅଲି ଜର୍ଦାରୀ ପ୍ରସ୍ତୁତ ଅଛନ୍ତି ବୋଲି ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ କହିଛନ୍ତି। ଗୁରୁବାର ରାତିରେ ଇସଲାମାବାଦରେ ଆୟୋଜିତ ଏକ କାର୍ଯ୍ୟକ୍ରମକୁ ସମ୍ବୋଧିତ କରି ସେ କହିଛନ୍ତି ଯେ ଆଜି ହେବାକୁ ଥିବା ରାଷ୍ଟ୍ରପତି ନିର୍ବାଚନରେ ଜର୍ଦାରୀଙ୍କୁ ସମର୍ଥନ କରିବାକୁ ଶାସକ ମେଣ୍ଟର ସମସ୍ତ ସହଯୋଗୀ ରାଜି ହୋଇଛନ୍ତି। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ବିଜେଡି କଥାରେ ରାଜି ହେଉନି ଭାଜପା, ସିଟ୍ ବଣ୍ଟାକୁ ନେଇ କେ। ଭାଜପା ଓ ବିଜେଡି ମେଣ୍ଟ ଡିଲ୍ ଫାଇନାଲ। ଦିଲ୍ଲୀରେ ଭାଜପାର କୋର ଟିମ୍ ସହ କେନ୍ଦ୍ରୀୟ ନେତୃତ୍ୱ ଉପସ୍ଥିତ। ସେପଟେ ଦିଲ୍ଲୀ ଯାଇ ଫେରିଲେଣି ରାଜ୍ୟ ବିଜେଡିର ଦୁଇ ବଡ଼ ଚେହେରା। ତେବେ ମେଣ୍ଟ ଚର୍ଚ୍ଚା ଏକରକମ ଫାଇନାଲ ହୋଇଯାଇଥିଲେ ହେଁ କାହିଁକି ଘୋଷଣା ହୋଇପାରିନି ଆଉ କେଉଁଠି କେଁ ରହୁଛି, ତାହାକୁ ନେଇ ଦିନକୁ ଦିନ ସସ୍ପେନ୍ସ ଜାରି ରହିଛି। ଦୁଇ ଦଳ ନେତା କହୁଛନ୍ତି ମେଣ୍ଟ ନେଇ ଆଲୋଚନା ଚାଲିଛି, କିନ୍ତୁ ଘୋଷଣା ହେବା ଲାଗି ଦିନ ବିତୁଛି, ହେଲେ ଘୋଷଣା ହୋଇପାରୁନାହିଁ। ଶୁଣିବାକୁ ମିଳୁଛି ଦୁଇ ଦଳ ମେଣ୍ଟ ପାଇଁ ପୁରାପୁରି ଭାବେ ରାଜି। କେନ୍ଦ୍ରୀୟ ନେତୃତ୍ୱ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବି ଏଥିପାଇଁ ରାଜି, କିନ୍ତୁ ଆସନ ବଣ୍ଟାକୁ ନେଇ ଦୁଇ ଦଳ ମଧ୍ୟରେ କେଁ ରହିଥିବା କୁହାଯାଉଛି। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ଓଡ଼ିଶାରୁ ଫେରି ମୁଖ୍ୟମନ୍ତ୍ରୀ ନବୀନଙ୍କୁ ଉଚ୍ଚ ପ୍ରଶଂସା କଲେ ମାଇକ୍ରୋସଫ୍ଟ ସହ ପ୍ରତିଷ୍ଠା ବିଲ୍ ଗେଟ୍ସ। ଓଡ଼ିଶାରୁ ଫେରିବା ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଉଚ୍ଚ ପ୍ରଶଂସା କରିଛନ୍ତି ମାଇକ୍ରୋସଫ୍ଟ ସହ ପ୍ରତିଷ୍ଠା ବିଲ୍ ଗେଟ୍ସ। ଓଡ଼ିଶା ଗସ୍ତର ଅଭିଜ୍ଞତାକୁ ଉଲ୍ଲେଖ କରିଛନ୍ତି। ଓଡ଼ିଶା ଗସ୍ତରୁ ତାଙ୍କୁ ପ୍ରେରଣା ମିଳିଥିବା କହିଛନ୍ତି। ଗତ 24 ବର୍ଷ ଭିତରେ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଓଡ଼ିଶାରେ ଦ୍ରୁତ ପ୍ରଗତି ହୋଇଛି। ଦାରିଦ୍ର୍ୟ ହ୍ରାସ ପାଇଥିବା ବେଳେ ଆର୍ଥିକ ବିକାଶ ଦ୍ରୁତ ହୋଇଛି। ସେହିପରି ଗରିବ ଲୋକଙ୍କ ପାଇଁ ବିଜୁଳି ବ୍ୟବସ୍ଥା, ରାସ୍ତାଘାଟ ଉନ୍ନତି, ରାଜ୍ୟରେ କ୍ରୀଡ଼ା ଭିତ୍ତିଭୂମିର ବିକାଶ ପ୍ରସଙ୍ଗକୁ ଉଲ୍ଲେଖ କରିଛନ୍ତି ବିଲ୍ ଗେଟ୍ସ। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା।
ଆଜି ହୋଇପାରେ ବର୍ଷା। କିଛି ଦିନ ହେଲାଣି ରାଜ୍ୟର ଅନେକ ସ୍ଥାନରେ ବର୍ଷା ହୋଇଥିବା ବେଳେ ଆଜି ମଧ୍ୟ କେତେକ ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ପାଣିପାଗ ବିଭାଗ ପକ୍ଷରୁ ଜାରି କରାଯାଇଥିବା ବୁଲେଟିନ୍ ଅନୁଯାୟୀ ଆଜି ସକାଳ 8:30 ପର୍ଯ୍ୟନ୍ତ ଉପକୂଳ ଓଡ଼ିଶାର କିଛି ଜିଲ୍ଲା ସହିତ କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, କନ୍ଧମାଳ, କଳାହାଣ୍ଡି, ରାୟଗଡ଼ା ଜିଲ୍ଲାର ଗୋଟିଏ ବା ଦୁଇଟି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ସେହିପରି ଆଜି ସକାଳ 8:30ରୁ 10 ତାରିଖ ସକାଳ 8:30 ପର୍ଯ୍ୟନ୍ତ ଦକ୍ଷିଣ ଉପକୂଳ ଓଡ଼ିଶାର ଜିଲ୍ଲାଗୁଡ଼ିକ ସହିତ କଟକ, କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା, କୋରାପୁଟ, ମାଲକାନଗିରି, ବଲାଙ୍ଗୀର, ବୌଦ୍ଧ, ନବରଙ୍ଗପୁରର ଗୋଟିଏ ବା ଦୁଇଟି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ବାକି ସବୁ ଜିଲ୍ଲାଗୁଡ଼ିକରେ ପାଗ ଶୁଖିଲା ରହିବାର ସମ୍ଭାବନା ରହିଛି। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ଦିଲ୍ଲୀରୁ ଫେରିବା ପରେ ମନମୋହନ ସାମଲଙ୍କ ବଡ଼ ବୟାନ, କହିଲେ ମେଣ୍ଟ ନେଇ ଆଲୋଚନା ହୋଇନି, ଏକାକୀ ଲଢ଼ିବ ବିଜେପି। ମେଣ୍ଟ ଚର୍ଚ୍ଚାକୁ ନେଇ ମନମୋହନ ସାମଲଙ୍କ ପ୍ରତିକ୍ରିୟା, କହିଲେ ଏକାକୀ ବିଧାନସଭା ଓ ଲୋକସଭା ନିର୍ବାଚନ ଲଢ଼ିବ ବିଜେପି। ମେଣ୍ଟ ନେଇ କୌଣସି ଆଲୋଚନା ହୋଇନି। ଓଡ଼ିଶାରେ ବିଜେପି ସରକାର ଗଠନ ନେଇ ଚର୍ଚ୍ଚା ହେଉଛି। ଓଡ଼ିଶାରେ 147 ଓ 21 ଲୋକସଭା ଆସନରେ ପ୍ରାର୍ଥୀ ଦେବ ବିଜେପି। ଉଭୟ ବିଧାନସଭା ଓ ଲୋକସଭା ଆସନରେ ଏକାକୀ ଲଢ଼ିବ ବିଜେପି। ଦିଲ୍ଲୀରୁ ଫେରିବା ପରେ ବଡ଼ ବୟାନ ଦେଇଛନ୍ତି ରାଜ୍ୟ ବିଜେପି ସଭାପତି। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ଆନ୍ତର୍ଜାତୀୟ ମହିଳା ଦିବସରେ ଗୃହିଣୀଙ୍କୁ ମୋଦିଙ୍କ ଉପହାର, 100 ଟଙ୍କା କମିଲା ଗ୍ୟାସ୍ ଦର। ଆନ୍ତର୍ଜାତୀୟ ମହିଳା ଦିବସ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମହିଳାଙ୍କୁ ଏକ ସୁନ୍ଦର ଉପହାର ଦେଇଛନ୍ତି। ଏଲପିଜି ସିଲିଣ୍ଡର ମୂଲ୍ୟରେ 100 ଟଙ୍କା ହ୍ରାସ କରିବାକୁ ମୋଦି ଘୋଷଣା କରିଛନ୍ତି। ସେ ଏକ ଏକ୍ସ ପୋଷ୍ଟରେ କହିଛନ୍ତି, ଏହା ଦେଶର ଲକ୍ଷ ଲକ୍ଷ ପରିବାର ଉପରେ ରହିଥିବା ଆର୍ଥିକ ବୋଝକୁ ଯଥେଷ୍ଟ ସହଜ କରିବ। ଏହା ସହିତ ସେ ଆହୁରି ବି ଲେଖିଛନ୍ତି, ରନ୍ଧନ ଗ୍ୟାସକୁ ଅଧିକ ସୁଲଭ କରି ଆମେ ପରିବାରର ଉନ୍ନତି ତଥା ଏକ ସୁସ୍ଥ ପରିବେଶ ସୁନିଶ୍ଚିତ କରିବାକୁ ଲକ୍ଷ୍ୟ ରଖିଛୁ। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ପୁଣି ଖୋଲିଲା ଚିଟଫଣ୍ଡ ସଂସ୍ଥାର ପୁରୁଣା ଫାଇଲ। ଅର୍ଥତତ୍ତ୍ୱ ଚିଟଫଣ୍ଡ ମାମଲାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ତଦନ୍ତ ଜାରି ରହିଛି। ଇଡି ପକ୍ଷରୁ ଗୁରୁବାର ରାଜ୍ୟର ବିଭିନ୍ନ ସ୍ଥାନରେ ହୋଇଥିବା ଚଢ଼ାଉରେ ବହୁ ସମ୍ପତ୍ତି ଠାବ ହୋଇଛି। ଏହି ଯାଞ୍ଚ ବେଳେ ଅଭିଯୁକ୍ତମାନଙ୍କ ନିକଟରୁ 23 ଲକ୍ଷ ନଗଦ ଟଙ୍କା, 35 ଲକ୍ଷ ଟଙ୍କାର ଅଡି Q3 car, 24.15 ଲକ୍ଷ ଟଙ୍କାର ଅଳଙ୍କାର, ବହୁ କାଗଜପତ୍ର, ଡିଜିଟାଲ ଡିଭାଇସ୍ ଜବତ ହୋଇଥିବା ଶୁକ୍ରବାର ଇଡି ପକ୍ଷରୁ ସୂଚନା ଦିଆଯାଇଛି। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ଧ୍ୟାନ ଦିଅନ୍ତୁ, ଏମିତି ଗାଡି ନମ୍ବର ଥିଲେ ଲାଗିବ ମୋଟା ଅଙ୍କର ଫାଇନ। ବର୍ତ୍ତମାନ ସାରା ଦେଶରେ ଟ୍ରାଫିକ ନିୟମକୁ କଡ଼ାକଡ଼ି କରିବାରେ ଲାଗିଛନ୍ତି ସରକାର। ସମସ୍ତ ପ୍ରକାର ଗାଡି ଏବଂ ଗାଡି ଚାଳକଙ୍କ ଉପରେ ତୀକ୍ଷ୍ଣ ନଜର ରଖିଛି ଟ୍ରାଫିକ ସିଷ୍ଟମ। ତେବେ ବର୍ତ୍ତମାନ ବିହାରରେ ହାଇ ସିକ୍ୟୁରିଟି ରେଜିଷ୍ଟ୍ରେସନ ପ୍ଲେଟ୍ ନଥିବା ଯାନବାହନ ବିରୋଧରେ ଅଭିଯାନ ଆରମ୍ଭ କରିବା ସହ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ନେଇ ପ୍ରସ୍ତୁତି ଜାରି ରହିଛି। ଯାନବାହନର ନମ୍ବର ପ୍ଲେଟକୁ ପରିବର୍ତ୍ତନ କରି ଡିଜାଇନ ବା ଷ୍ଟାଇଲିଶ ନମ୍ବର ପ୍ଲେଟ୍ ଲଗାଇବାକୁ ଏକ ଅପରାଧ ଭାବେ ଗଣାଯାଇଛି। ଏଭଳି ନମ୍ବର ପ୍ଲେଟ୍ ଲଗାଇଥିବା ଚାଳକମାନଙ୍କ ନାଁରେ ଚାଲାଣ କଟାଯିବା ସହ 2500 ଟଙ୍କା ଫାଇନ ଲଗାଇବା ପାଇଁ ନିୟମ କରାଯାଇଛି। ପ୍ରଥମ ଥର ଧରାପଡ଼ିଲେ 2500 ଟଙ୍କା ଜରିମାନା ଆଦାୟ କରାଯିବ ଏବଂ ଦ୍ୱିତୀୟ ଥର ଧରାପଡ଼ିଲେ ଗାଡ଼ି ଜବତ କରାଯିବ। ତ ଦର୍ଶକ ବନ୍ଧୁ, ଆପଣଙ୍କୁ ଆମର ଗୋଟେ ଛୋଟିଆ ଅନୁରୋଧ, ଆପଣମାନେ ଆମ ଭିଡ଼ିଓଟିକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ତା ସହିତ ଆମ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତ ବାସ୍, ଆଜି ପାଇଁ ଏତିକି, ଏଇଠି ରହିଲି। ଆସନ୍ତାକାଲି ପୁଣି ଆପଣଙ୍କ ପାଇଁ ନୂଆ ଲେଟେଷ୍ଟ ନ୍ୟୁଜ୍ ଭିଡ଼ିଓ ନେଇ ଆସିବି।